ମତେ ପଚରାଗଲା ଅନୁଭବ କି ଅରିନ୍ଦମ, ମୁଁ କହିଲି ବାବୁଶାନ।
ଅନୁଭବ, ଅରିନ୍ଦମ ଆଉ ବାବୁଶାନ, ଓଡ଼ିଆ ଚଳଚ୍ଚିତ୍ର ଜଗତର ତିନି ତାରକା। ଓଲିଉଡର ଏହି ତିନି ସୁପରଷ୍ଟାରଙ୍କ ଭିତରେ କୁଆଡ଼େ ଜଣେ ଅଭିନେତା ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ହଁ ଆଜ୍ଞା, ଏଭଳି ଅଭିଯୋଗ ଆଣିଛନ୍ତି ନିଜେ ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। ଅଭିନେତା ମନୋଜ ମିଶ୍ରଙ୍କୁ ଟାର୍ଗେଟ କରି ସୋସିଆଲ ମିଡିଆରେ ଏଭଳି କହିଛନ୍ତି ଅନୁଭବ। ଅରିନ୍ଦମଙ୍କ ଫିଲ୍ମ ରାମକୁ ସମ୍ବଲପୁରରେ ରିଲିଜ୍ କରାଇ ନଦେବାକୁ ନେଇ ଯେଉଁ ବିବାଦ ଦେଖାଦେଇଥିଲା, ସେହି ପ୍ରସଙ୍ଗକୁ ନେଇ ମନୋଜ ମିଶ୍ରଙ୍କ ସମ୍ପର୍କରେ ସାମାଜିକ ଗଣମାଧ୍ୟମରେ କହିଛନ୍ତି ଅନୁଭବ। ତାଙ୍କ କହିବା ଅନୁସାରେ ମନୋଜ ମିଶ୍ର କୁଆଡ଼େ ଖୁବ୍ ଚାଲାଖିରେ ଅରିନ୍ଦମ, ବାବୁଶାନ ଆଉ ତାଙ୍କ ଭିତରେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି।
ଅରିନ୍ଦମ, ବାବୁଶାନ ଆଉ ମୋ ଭିତରେ ମଧ୍ୟ ଫାଟକ ସୃଷ୍ଟି କରିବାକୁ ପ୍ରୟାସ କରିଛନ୍ତି। ଆପଣଙ୍କୁ ଏସବୁ ଶୋଭା ଦଉନି ମନୋଜ ଭାଇ।
ସେପଟେ ମନୋଜ ମିଶ୍ରଙ୍କ କହିବା କଥା ହେଉଛି, ଅନୁଭବ ନା ଅରିନ୍ଦମ କିଏ ତାଙ୍କର ଫେଭରାଇଟ୍ ବୋଲି ତାଙ୍କୁ ପଚରା ଯାଇଥିଲା। ଆଉ ସେ କିନ୍ତୁ ଏହି ଦୁଇ ଜଣଙ୍କ ମଧ୍ୟରୁ କାହାର ମଧ୍ୟ ନାଁ ନେଇନଥିଲେ, ବରଂ ସେ ବାବୁଶାନଙ୍କ ନାଁ ନେଇଥିଲେ। ଆଉ ଏ ସମ୍ପର୍କରେ ମନୋଜ କହିଛନ୍ତି କି ମୁଁ କିଛି ଭୁଲ କହିନି, ମୋର ଯେଉଁଟା ଇଚ୍ଛା ମୁଁ କହିବି। ହୁଏତ ମୁଁ ବାବୁଶାନଙ୍କୁ ପ୍ରଶଂସା କଲି ବୋଲି ସେମାନେ ମୋ ବିଷୟରେ ଏମିତି କହୁଛନ୍ତି। ତେବେ ଶୁଣି ନିଅନ୍ତୁ ଏ ସମ୍ପର୍କରେ କ'ଣ କହୁଛନ୍ତି ମନୋଜ।
ମତେ ପଚରାଗଲା ଅନୁଭବ କି ଅରିନ୍ଦମ, ମୁଁ କହିଲି ବାବୁଶାନ। ମୁଁ ତ କିଛି ଭୁଲ କହିନି, ମୋର ଯୋଉଟା ଇଚ୍ଛା ମୁଁ କହିବି। ସେଇଥିପାଇଁ କ'ଣ ମାନେ ଏଇଟା ଫିଲ୍ମଟାକୁ ମେ ବି ମୁଁ ବାବୁଶାନକୁ ତାରିଫ କଲି ବୋଲି ବୋଧେ ସେମାନେ ଏମିତି କହୁଛନ୍ତି।
ତେବେ ଓଡ଼ିଆ ଫିଲ୍ମ ରାମ ସମ୍ବଲପୁରରେ ରିଲିଜ୍ ନହେବା ପାଇଁ ଆରମ୍ଭ ହୋଇଥିବା ଏହି ଆରୋପ ପ୍ରତ୍ୟାରୋପ ଏବେ ଅଭିନେତାମାନଙ୍କ ମଧ୍ୟରେ ଏକ ନୂଆ ବିବାଦକୁ ଜନ୍ମ ଦେଲା ଭଳି ଲାଗୁଛି। Bureau report, Odisha Bhaskar.